ମହାପ୍ରଭୁଙ୍କୁ ଦେଖିବାକୁ କେତେ ଲୋକ ଆସୁଛନ୍ତି, କେତେ ଦୂରରୁ ଆସୁଛନ୍ତି। ଆଉ ମହାପ୍ରଭୁ ଯାହା ସୁଖ ଦଉଛ ସବୁ ତୁମରି ଦାନ। ମହାପ୍ରଭୁ ଆଜି ଖୁବ୍ ଆନନ୍ଦ ଲାଗୁଛି ବଡ଼ଦାଣ୍ଡରେ ଠିଆ ହେଇ। ଆଉ ଅଳ୍ପ ଦିନ ଅନ୍ତରରେ ମହାପ୍ରଭୁଙ୍କ ରଥଯାତ୍ରା ହେବ। ବିଶ୍ୱରେ ଏମିତି କୌଣସି ଠାକୁର ନାହାନ୍ତି ଯିଏ ଭକ୍ତ ପାଇଁ ନିଜେ
ବଡ଼ ଦାଣ୍ଡ
ବଡ଼ଦାଣ୍ଡକୁ ଓହ୍ଲେଇ ଆସନ୍ତି। କେବଳ ସେଇ କୃପାମୟ, ସେଇ କଳା ସାଆନ୍ତ, ଯାହାଙ୍କୁ ଦେଖିବାକୁ ବିଶ୍ୱର କୋଣ ଅନୁକୋଣରୁ ଲୋକମାନେ ଆସୁଛନ୍ତି। ମୁଁ ଏ ବଡ଼ଦାଣ୍ଡରେ ଖାଲି ଭକ୍ତମାନଙ୍କୁ ଦେଖିକି ଖୁସି ହେଉଛି ଯେ ମୋ ମହାପ୍ରଭୁଙ୍କୁ ଦେଖିବାକୁ କେତେ ଲୋକ ଆସୁଛନ୍ତି, କେତେ ଦୂରରୁ ଆସୁଛନ୍ତି। ଆଉ ମହାପ୍ରଭୁ ଯାହା ସୁଖ ଦଉଛ ସବୁ ତୁମରି ଦାନ, ଯାହା ଦୁଃଖ ଦଉଛ ସବୁ ମୋ କର୍ମ ଫଳର ଦାନ। ମୁଁ ମହାପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଏମିତି ସେ ତାଙ୍କ ବଡ଼ଦାଣ୍ଡକୁ ନେଇ ଆସନ୍ତୁ। ଏଇ ବଡ଼ଦାଣ୍ଡରେ ରଥରେ ନିଶ୍ଚୟ ଆନନ୍ଦ ଲାଗୁଛି, କାରଣ ମୋ ମହାପ୍ରଭୁ ଯେତେବେଳେ ଢଳି ଢଳି ଆସନ୍ତି ସେତେବେଳେ ସେ କେତେ ପଥ ପରିଶ୍ରମ କରିକି ଆସନ୍ତି।
କହିଲା ବେଳେ ତ ଆଖି
ସେ 56 ପଉଟି ଖାଉଛନ୍ତି, ଶ୍ରୀମନ୍ଦିରରେ ରହୁଛନ୍ତି, କିନ୍ତୁ ଭକ୍ତଙ୍କ ପାଇଁ ସେ କେମିତି ଏତେ କୁଟା ଛେଚା ଖାଇକି ଆସୁଛନ୍ତି, ତାଙ୍କ ଏତେ ବଡ଼ ବଡ଼ ଆଖିରେ ସମସ୍ତଙ୍କୁ ଟିକେ ଅନେଇ ଦଉଛନ୍ତି, ସେତିକି ଆଜ୍ଞା ଦରକାର। ଆଉ ସେଇ ଚକା ଆଖି ସାଙ୍ଗରେ ଆଖି ମିଶିବା ପରେ ଆଉ ପୃଥିବୀର କିଛି ସୁଖ ଦରକାର ନାହିଁ ପ୍ରଭୁ। ମୁଁ ଏତିକି କହୁଛି, ମୋତେ ଆଜ୍ଞା ବଡ଼ଦାଣ୍ଡକୁ ଆସିଲେ ମୋତେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଲାଗେ। ମୋତେ କିଛି ନା ମାଗିବାର ଥାଏ ନା କିଛି ଦବାର ଥାଏ, ବାସ୍ ଏଇ ବଡ଼ଦାଣ୍ଡରେ ବସି ପଡ଼ିଲେ ବି ମୁଁ ସେଇ ମାନେ ଯେଉଁ ମନରେ ଯେଉଁ ଶାନ୍ତି, ଯେଉଁ ସେଇ ଅଚିନ୍ତ୍ୟ ଗୋଟେ ଅନନ୍ତ ଏଇ ଭାବନା ଆସେ, ଆଉ କିଛି ଆସେନି ଆଜ୍ଞା। ସକାଳୁଠୁ ତ ମୋ ପୁଅ ଆସିକି କାଲି ରାତିରୁ ସେ ମନ୍ଦିର ଭିତରେ ମୁଁ ମାନେ ଶୋଇଲି। ମୁଁ ଜାଣିଛି ଯେ ମନ୍ଦିର ଭିତରକୁ ମୁଁ ଯିବି ଯାହା, ଏ ବଡ଼ଦାଣ୍ଡରେ ବସିବି, ମୋ ପ୍ରଭୁଙ୍କୁ ଦେଖିବି ସେଇଆ। ପ୍ରଭୁଙ୍କୁ ଯେତିକି ଦେଖିକି ମୋତେ ଖୁସି ଲାଗେନି, ମୋତେ ଭକ୍ତମାନଙ୍କୁ ଦେଖିକି ଖୁସି ଲାଗେ ଯେ ସେମାନେ କେତେ ବାଟରୁ କେତେ।
ସେଇଥିପାଇଁ ତ କୁହାଯାଏ ଭକ୍ତର ଭଗବାନ।
ଆଜ୍ଞା।
ଭଗବାନ ଭକ୍ତ ପାଇଁ ହିଁ ଆସୁଛନ୍ତି।
ମୁଁ କାଲି ମୋ ଆଜ୍ଞା, ମୁଁ କାଲି ମୋ ପୁଅ ଏଠି ଅଛି, ମୁଁ ପୁରା ମାନେ ନିର୍ବିଘ୍ନରେ ଅଛି ଯେ ମୋ ମହାପ୍ରଭୁ ପାଖରେ ସେ ଅଛି। ତେଣୁ ସେ ଯୋଉଠି ବଡ଼ଦାଣ୍ଡରେ ଥିଲେ ବି ସେ ଭଲରେ ଥିବ। ଏଇ ବିଶ୍ୱାସ, ଏଇ ଭରସା ନେଇକି ଯିଏ ଆସିବ ନା, ତାର ଆଜ୍ଞା କିଛି ହବନି।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.